ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ 3 ନମ୍ବର ଫେଜ୍ଟା ଦୀପାବଳି ଦିନ ମିଳିବାକୁ ଯାଉଛି। ତ ସେଇ 3 ନମ୍ବର ଫେଜ୍ରେ କେଉଁ କେଉଁମାନଙ୍କୁ ପଇସାଟା ମିଳିବ, ଆପଣ ଜାଣି ରଖନ୍ତୁ। ଯଦି ଆପଣମାନେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଛନ୍ତି ଏବଂ ଏପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି, ତ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଥିଲେ ବି ଏ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ବି ଏ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆଜିର ଆମର ଟପିକ୍ଟା ରହିବ ସୁଭଦ୍ରା ଯୋଜନାରେ, ଯେମିତିକି ଦୀପାବଳି ଦିନ ସୁଭଦ୍ରା ଯୋଜନାରେ 3 ନମ୍ବର ଫେଜ୍ରେ ପଇସାଟା ଆସିବାକୁ ଯାଉଛି। ତ ଯାହାର ବି ରାସନ କାର୍ଡ଼ ଥିଲେ ପାଇବେ କି ନାହିଁ, ତ ଆଉ ଯାହାର ରାସନ କାର୍ଡ଼ ନାହିଁ ସେମାନେ ପାଇବେ କି ନାହିଁ, ତ ସେ ବିଷୟରେ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆପଣମାନେ ଜାଣିଥିବେ, ଅନେକ ହିତାଧିକାରୀଙ୍କର ପେଣ୍ଡିଂ ଆଉ ଅଣ୍ଡର ପ୍ରୋସେସ୍ ଅଛି। ତ ଯେଉଁମାନେ ପଛରେ କରିକି ଆଗେ ପାଇଗଲେ, ଆଉ ଯେଉଁମାନେ ଆଗେ କରିକି ସେମାନେ ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତ ଯେଉଁମାନେ ପଛରେ ଅନଲାଇନ୍ କରିକି ବା ଆପ୍ଲାଏ କରିକି ସେମାନେ ଆଗେ ଅଲରେଡ଼ି ପଇସା ପାଇସାରିଲେଣି। ତା ବ୍ୟତୀତ ଆଉ ଯେଉଁମାନେ ଆଗେ କରିକି ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତ ଆପଣ ଜାଣିଥିବେ, ସରକାର କେଉଁ ହିସାବରେ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ପଇସା ଦେଲେ, କିଛି ବି ଅପଡ଼େଟ୍ ନାହିଁ ଏପର୍ଯ୍ୟନ୍ତ। ଯେମିତିକି କାହା ପାଖରେ ବି କିଛି ବି ଅପଡ଼େଟ୍ ନାହିଁ। ସରକାର କେମିତି ଏବଂ କେଉଁ ମାଧ୍ୟମରେ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ଲୋକମାନଙ୍କୁ ପଇସା ଦେଲେ, ଏ ଅପଡ଼େଟ୍ଟି ସରକାର ଏପର୍ଯ୍ୟନ୍ତ କାହାକୁ ବି ଦେଇନାହାନ୍ତି। ଯେମିତିକି ଯେଉଁମାନେ ଆଗେ ଅନଲାଇନ୍ କରିଛନ୍ତି ସେମାନଙ୍କୁ ପଇସା ମିଳିନି, ତ ଯେଉଁମାନେ ପଛରେ ଅନଲାଇନ୍ କରିଛନ୍ତି ତାଙ୍କୁ ଅଲରେଡ଼ି ପଇସା ମିଳିସାରିଛି। ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯଦି ଦେଖିବା, ତ ପଇସା ଆସିନି। ତ ଯଦି ଦେଖିବା, ସରକାର ଯେମିତିକି ଗାଇଡ଼ଲାଇନ୍ ଦେଇଥିଲେ, ଯେଉଁମାନେ ଚାକିରି କରିଥିବେ ଆଉ ଯେଉଁମାନେ ସରକାରଙ୍କ ତରଫରୁ ପେନସନ୍ ପାଉଥିବେ, ଆଉ ଯାହା ପାଖରେ ଚାରି ଚକିଆ ବା ଛଅ ଚକିଆ ଥିବ, ଆଉ ଯାହା ପାଖରେ ଅଧିକ ଜମି ଥିବ, ଆଉ ଯଦି କିଏ ସ୍କଲାରସିପ୍ ପଇସା ପାଉଥିବେ, ତ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ତ ଦେଖିବାକୁ ଗଲେ ସେମାନଙ୍କୁ ପ୍ରଥମେ ସୁଭଦ୍ରା ଯୋଜନାର ପଇସା ଦିଆଯାଇଛି। ଜଣାପଡ଼ୁଛି, ସରକାର ଯେଉଁ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍ରେ ପଇସା ଦେଇଛନ୍ତି, ତାହା ବିନା ଇନକ୍ୱାରି ବା ବିନା ଭେରିଫିକେସନରେ ପଇସା ଦେଇଛନ୍ତି। ତ ସେଥିଲାଗି ସମସ୍ତଙ୍କୁ ପଇସାଟା ମିଳିଯାଇଛି। ଯେଉଁମାନେ ବି ପଇସା ପାଇବା କଥା ନୁହେଁ, ସେମାନେ ଅଲରେଡ଼ି ପଇସା ପାଇସାରିଛନ୍ତି। ହେଲେ ସେମାନଙ୍କୁ ସରକାର ରିଜେକ୍ଟ କରିବେ ନା ନେକ୍ସଟ କିସ୍ତିରେ ପଇସା ଦେବେ, ଏନେଇ ଯେବେ ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ ଦେଖିଥିବେ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଆଉ ପେଣ୍ଡିଂ ଥିଲା, ସେମାନେ ଯେମିତିକି ବିନା ଫିଙ୍ଗର, ବିନା ଓଟିପିରେ ଆପ୍ଲାଏ କରିଥିଲେ, ତାଙ୍କର ପଇସାଟା ଅଲରେଡ଼ି ପାଇସାରିଛନ୍ତି। ତ କେମିତି ପଇସାଟା ପାଇସାରିଛନ୍ତି? ଯେମିତିକି ସରକାର ବିନା ଇନକ୍ୱାରି ଆଉ ବିନା ଭେରିଫିକେସନରେ ତାଙ୍କୁ ପଇସା ଦେଇସାରିଛନ୍ତି, ତ ସେଥିପାଇଁ ସମସ୍ତଙ୍କୁ ପଇସାଟା ମିଳିସାରିଛି। ତ ଯେଉଁମାନେ ବି ନ ପାଇବା କଥା, ସେମାନେ ବି ପଇସା ପାଇସାରିଛନ୍ତି। ତ ଯେଉଁମାନେ ପାଇବା କଥା ସେମାନେ ପଇସା ପାଇନାହାନ୍ତି। ତ ସରକାର କେଉଁ ହିସାବରେ ପଇସା ଦେଇଛନ୍ତି, କେଉଁ ହିସାବରେ ଭେରିଫିକେସନ୍ କରିଛନ୍ତି, କିଛି ବି ଜଣାପଡ଼ିନି। ତ ଆପଣ ଏବେ ଜାଣନ୍ତୁ, ଏବେ ଯେଉଁ ଦୀପାବଳିରେ 3 ନମ୍ବର ଫେଜ୍ଟା ମିଳିବାକୁ ଯାଉଛି, ତ ଏନେଇ ଇନକ୍ୱାରି ଏବଂ ଘନ ଘନ କରି ଭେରିଫିକେସନ୍ ଚାଲିଛି। ତ ଆପଣମାନେ ଜାଣିଥିବେ, ପେଣ୍ଡିଂ ଅଧିକ ଲୋକଙ୍କର ଦେଖାଉଛି। ତ କ'ଣ ପାଇଁ ଦେଖାଉଛି? ଯେଉଁମାନେ ବିନା ଓଟିପି ଆଉ ବିନା ଫିଙ୍ଗର ପ୍ରିଣ୍ଟରେ ଅନଲାଇନ୍ ଆବେଦନ କରିଥିଲେ, ସେଇମାନଙ୍କର eKYC complete ହୋଇନି। ତ କ'ଣ ପାଇଁ କମ୍ପ୍ଲିଟ୍ ହେଇନି? ତ ଯେଉଁମାନେ ବିନା eKYCରେ ଅନଲାଇନ୍ ଆବେଦନ କରିଥିଲେ, ତ ସେଇମାନଙ୍କର ପେଣ୍ଡିଂ ରହିଛି। ଆପଣଙ୍କର ଯେତେ ଦିନ ପର୍ଯ୍ୟନ୍ତ ପେଣ୍ଡିଂ ରହିଛି, ତ ଆପଣଙ୍କୁ ଆଉ ଥରେ ଆପଣଙ୍କର ଓଟିପି ବା ଫିଙ୍ଗର ପ୍ରିଣ୍ଟ ଦେଇକି eKYC କରିବାକୁ ପଡ଼ିବ। ଯେଉଁମାନେ ବି ବିନା ଓଟିପି ଆଉ ବିନା ଫିଙ୍ଗର ପ୍ରିଣ୍ଟରେ ଆବେଦନ କରିଛନ୍ତି, ତ ସେମାନଙ୍କର eKYCଟା କମ୍ପ୍ଲିଟ୍ ହୋଇନି, ସେମାନଙ୍କର ପେଣ୍ଡିଂ ଲେଖୁଛି। ତ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ଆଉ ଥରେ eKYC complete କରେଇ ନିଅନ୍ତୁ। ତ ଆଉ ଗୋଟେ କଥା, ଯେମିତିକି ଅପଡ଼େଟ୍ଟା ଆସିଛି 3 ନମ୍ବର ଫେଜ୍ରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି ସେମାନଙ୍କୁ ପଇସାଟା ଆସିବ। ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତାଙ୍କୁ ଏଇ 3 ନମ୍ବର ଫେଜ୍ରେ ମିଳିବ କି ନାହିଁ, କିଛି ବି ଅପଡ଼େଟ୍ ଆସିନି। ତ ଯେତେବେଳେ ଅପଡ଼େଟ୍ଟା ଆସିବ, ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ଟା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବୁ। ସେମିତି ରାସନ କାର୍ଡ଼ ଥିଲେ ମିଳିବ କି ନାହିଁ, ଅପଡ଼େଟ୍ ଆସିନାହିଁ। ତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତ ସେମାନଙ୍କୁ ପଇସାଟା ମିଳିବ ଏଇ 3 ନମ୍ବର ଫେଜ୍ରେ। ତ ଯେମିତିକି ପଇସାଟା ଆପଣଙ୍କୁ ବିନା ରାସନ କାର୍ଡ଼ରେ ଆଜି ନହେଲେ କାଲି ମିଳିବ। ହେଲେ ଏଇ 3 ନମ୍ବର ଫେଜ୍ରେ ମିଳିବ କି ନାହିଁ, କିଛି ବି ଅପଡ଼େଟ୍ ଆସିନାହିଁ। ତ ଯେବେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।